ଅକ୍ଷୟ ତୃତୀୟା କୃଷକ ଦିବସର ପବିତ୍ର ଅବସରରେ ନହର ଦଫା ପାଲଝର ପରିସରରେ ମୁଖ୍ୟମନ୍ତ୍ରୀ କୃଷକ ଅନୁଦାନ ଯୋଜନା ବିତରଣ ଉପଲକ୍ଷେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଅନ୍ୟତ ପ୍ରଧାନ ଯୋଗଦାନ କରି ବସୁମତୀ ପୂଜନ ସହିତ ଅକ୍ଷିମୁଠି ଧାନ ବୁଣାର ଅନୁକୂଳ କରିଥିଲେ। ଏହି ସମାରୋହ ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ କୃଷକ, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଏକତ୍ରିତ ହୋଇଥିଲେ। ସଭାକୁ ସମ୍ବୋଧନ କରି ଶ୍ରୀ ପ୍ରଧାନ ମୁଖ୍ୟମନ୍ତ୍ରୀ କୃଷକ ଅନୁଦାନ ଯୋଜନା ଓ ବିଭିନ୍ନ କଲ୍ୟାଣକାରୀ ଯୋଜନାର ଗୁରୁତ୍ୱ ଓ କୃଷି କ୍ଷେତ୍ର ପ୍ରତି ସରକାରଙ୍କ ଅବିରତ ସମର୍ଥନ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସିଏମ୍ କିଷାନ ବିତରଣ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ମୁଖ୍ୟ ଅତିଥିଙ୍କ ଦ୍ୱାରା କୃଷି ସଚେତନ ରଥ ଓ ସିଡ୍ ଅନ୍ ହ୍ୱିଲ୍ସ ରଥର ପତାକା ଉତ୍ତୋଳନ ସହିତ ଶୁଭାରମ୍ଭ ହୋଇଥିଲା। ଏହି ପଦକ୍ଷେପ ଆଧୁନିକ କୃଷି ପ୍ରଣାଳୀ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ସହିତ କୃଷକମାନଙ୍କ ଦ୍ୱାରା ଦେଶରେ ଉତ୍ତମ ଗୁଣବତ୍ତା ବୀଜ ଉପଲବ୍ଧ କରାଇବାକୁ ଉଦ୍ଦିଷ୍ଟ। ଏହି ଅବସରରେ ଡେପୁଟି କଲେକ୍ଟର ପରିପୂର୍ଣ୍ଣା ଦେବୀ, କେଭିକେର ବରିଷ୍ଠ ବୈଜ୍ଞାନିକ ଶ୍ରୀ ତପନ କୁମାର ଦାସ, ଏନ୍ଏଚ୍ଆର୍ଡିଏଫ୍ର ସହାୟକ ନିର୍ଦ୍ଦେଶକ, ବୌଦ୍ଧ ଜିଲ୍ଲା କୃଷି ଅଧିକାରୀ ରାଜେଶ ଚୌଧୁରୀଙ୍କ ସହିତ କୃଷି ସହଯୋଗୀ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାର 53,538 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ମୁଣ୍ଡ ପିଛା 2000 ଟଙ୍କା ହିସାବରେ ମୋଟ 10,70,76,000 ଟଙ୍କା ସିଏମ୍ କିଷାନ ଅନୁଦାନ ଅନଲାଇନ୍ ମାଧ୍ୟମରେ ବିତରଣ କରାଯାଇଥିଲା। ସେହିପରି ଜିଲ୍ଲାର 445ଟି ଭୂମିହୀନ କୃଷି ପରିବାରକୁ ପରିବାର ପିଛା 5000 ଟଙ୍କା ହିସାବରେ ମୋଟ 22,25,000 ଟଙ୍କା ଅନୁଦାନ ବିତରଣ କରାଯାଇଥିଲା। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।